ରାସ କ୍ରୀଡ଼ା କଥା କହନ ମାଇ ପ୍ରାଣ ଧନ। ଆଗୋ ଯେତେବେଳେ ହେବ ମାଇ ଡଙ୍ଗାରେ ଯେ ବସି କହି ଗୋ, ଡଙ୍ଗାରେ ଯେ ବସି କହି। ରାସଲୀଳା କରୁ ତ ଥିଲା, ରାସ କ୍ରୀଡ଼ା କରୁ ତ ଥିଲା ମାଇ କହ ଧନ। ଆଗୋ ସେ ନାବ ଯେ ବୁଡ଼ିଗଲା, ଶୁଣରେ ନବ ଛଏଲା ଗୋ, ସେ ନାବ ଯେ ବୁଡ଼ିଗଲା। କେଉଁ ପରିଜନରେ ପଥିରା ସାରିଥିଲା ଧନ? କହ କହ ପ୍ରାଣ ଧନ ଗୋପାଳ ଧନ। ଆଜ୍ଞା, ପ୍ରଶ୍ନ, ଯେତେବେଳେ କି ନାବ ବୁଡ଼ି ଯାଇଛି, ତ ଭଗବାନ ରାଧାକୃଷ୍ଣ ସେ ବଇଛନ୍, ଯେତେବେଳେ ବୁଡ଼ି ଯାଇଛି ସେ ଜଳ ଭିତରେ କେନ୍ତା କରି ଜଳ କ୍ରୀଡ଼ା ସାରିଥିଲେ?
ସୁଧୀର ମୁର୍ଗାର ତ ପଡ଼ିଗଲା।
ଢିଲା ଅଛି। ଖାଇ ଖାଇ।
ଜଳ ମଧ୍ୟରେ ପଶିକିରି ଜଳ କ୍ରୀଡ଼ା କେମିତି ସାରିଥିଲେ? କହିଦନ୍, କହିଦନ୍, ଗଦ୍ୟରେ କହୁନ୍।
ଯେତେବେଳେ ନାବ ବୁଡ଼ିଗଲା, ତ ରାଧାକୃଷ୍ଣ ବୁଡ଼ିଗଲେ ଯେ ଜଳ କ୍ରୀଡ଼ା କେମିତି ସାରିଥିଲେ?
କେମିତି ସାରିଥିଲେ?
ଶୁଣ ଶୁଣ କଳା କାହ୍ନୁ ଦେଇଣ ମନ, ପଚାରିବା ପ୍ରଶ୍ନ ଗୋଟି ଶୁଣ ବହନ। ଶୁଣ ଶୁଣ କଳା କାହ୍ନୁ ଶୁଣିଣ ମନ, ପଚାରିବା ପ୍ରଶ୍ନ ଗୋଟି ଶୁଣ ବହନ। ଯେତେବେଳେ ରାଧା ଦେବୀ ଜଳରେ ଥିଲେ, ଶ୍ରୀକୃଷ୍ଣ ସଙ୍ଗେ ସେହି କ୍ରୀଡ଼ା କରିଲେ। ଶ୍ରୀକୃଷ୍ଣଙ୍କ ସଙ୍ଗେ ସେହି କରିଲେ କ୍ରୀଡ଼ା, ତାଙ୍କ ସଙ୍ଗେ ରହିଥିଲେ ଭାବର ଭରା। ଧୀରେ ଧୀରେ ଦେବୀ ବୁଝାଇ, ରାଧା ବୁଡ଼ି ଯାଇଥିଲେ, ବରୁଣ କୂଳରେ ଯାଇକି ରାସ କ୍ରୀଡ଼ା ଶେଷ କରିଥିଲେ। କୁର୍ମ ପୁରାଣ।
ପ୍ରଶ୍ନ ହେଇଛି, ଜଳରେ ଯେତେବେଳେ ନାବ ବୁଡ଼ିଗଲା,
ହଁ।
କିପରି ଜଳ ମଧ୍ୟରେ କ୍ରୀଡ଼ା ସାରିଦେଲେ?
ହଁ।
କେନ୍ତା କରି ଜଳ ମଧ୍ୟରେ କ୍ରୀଡ଼ା ସାରି ଦେଇଥିଲେ, ସେଟା ପ୍ରଶ୍ନ।
ପ୍ରଶ୍ନ, କିପରି ଜଳରେ କ୍ରୀଡ଼ା ସାରି ଦେଇଥିଲେ?
ହଁ, ସାରିଥିଲେ।
ବରୁଣ କୂଳରେ ସାରି ଦେଇଥିଲେ।
ହଁ।
ତୃତୀୟ।
ନାଇଁ। ଗରୁଡ଼ ପୁର।
ଭିତରେ ମସ୍ତ ବସି ଯାଉଛି।
ତାହେଲେ ରିଭ୍ୟୁ କରିବ କାଣା?
ରିଭୁ କରିବେ।
ହଁ, କର।
ଆଗ ଶୁଣ ଶୁଣ ଦ୍ୱାପରର କଥା। ବାବୁ, ମୋର ମା ଘରେ କେନ୍ତା ଗୋଟେ ଗାଇବେ। ଶୁଣ ଶୁଣ ରାଧା ମାଇ, ଶୁଣ ମନ ଦେଇ, ଆହା ଶୁଣ ମନ ଦେଇ। ରାଧା କୃଷ୍ଣ ରାସ ଲୀଳା ଦେବି ଗୋ ବୁଝାଇ, ରୂପ ଦେବି ଗୋ ବୁଝାଇ। ଯାହା ଜାଣିଥିବି ତାହା ଦେବି ଗୋ ଉତ୍ତର। ଶୁଣିବେ ଏହି ତ ଆଜ୍ଞା ସଭାରେ ତମର। ଜ୍ଞାନୀ ପଣ୍ଡିତ ଆଜ୍ଞା ସଭାରେ ଅଛ, ଜ୍ଞାନୀ ପଣ୍ଡିତ ଆଜ୍ଞା ସଭାରେ ଅଛ। ଯାହା ଜାଣିଥିବି ତାହା ଦେବି ଉତ୍ତର, ଯାହା ଜାଣିଥିବି ତାହା ଦେବି ଉତ୍ତର। ରାଧା କୃଷ୍ଣ ଲୀଳା କଥା କହିଥିଲି ତମକୁ, ଭୁଲିଗଲ ରାଧା ମାଇ ଦେଲ ତାଙ୍କୁ। ଉତ୍ତର କହିଲେ ଧନ ନ ଚଳେ କେତେ, ଲେଖା ରହିଅଛି ଆହା କଣ୍ଠ ଶାସ୍ତ୍ରେ। ସେହି କଥା ଗଣ ଦେଉଛେ ବୁଝାଇ। ଶୁଣ ଶୁଣ ଆଗ ମନ ଗୋ ରାଧା ରାଇ। ଏ ତୁମେ ତ କହୁଛ ମାଏ ବଉଦିଆ ଟୁକେଲ, ମୁଇଁ ତ କହୁଛେ ମାଏ ସୋନପୁରିଆ ପିଲା। ଦୁହିଙ୍କର ହେନ ଆଜି ଏଇଠାରେ ହେଲା। ଶୁଣ ଶୁଣ ଏବେ ତୁମେ ନବ ଛଏଲା। ଜଳ ବିନ୍ଦୁ ପରି ରାସ କ୍ରୀଡ଼ା ସାରିଥିଲେ, ଜଳ ବିନ୍ଦୁ ପରି ରାସ କ୍ରୀଡ଼ା ସାରିଥିଲେ। ଲେଖା ରହିଅଛି ଆଜ୍ଞା ମତ୍ସ୍ୟ ସାଗରେ, ଲେଖା ରହିଅଛି ଆଜ୍ଞା ମତ୍ସ୍ୟ ସାଗରେ। ଲେଖେ ହରିଚନ୍ଦ୍ର ପିଲା ନେକର ଝାମେଲା। କେତେ କରୁଅଛ ମାଇ ମତେ ଗୁଲୁଗୁଲା, କେତେ କରୁଅଛ ମାଇ ମତେ ଗୁଲୁଗୁଲା। ଆଜ୍ଞା, ଜଳ ବିନ୍ଦୁ ପୁରା ରାସ କ୍ରୀଡ଼ା କରିକି ସାରିଥିଲେ ମତ୍ସ୍ୟ ସାଗର।